ଶୀଘ୍ର ଦେଖିବା କି 80 ଫୁଟ ସୁଉଚ୍ଚ ପୋଲ ଉପରେ ଟ୍ରେନ୍ ଚାଲିବ, ଯାହାକୁ ନେଇ ଲୋକଙ୍କ ଭିତରେ ତ ପ୍ରବଳ ଉତ୍ସାହ ରହିଛି। କିନ୍ତୁ ଟ୍ରେନ୍ ଚଳାଚଳ ପାଇଁ ପ୍ରସ୍ତୁତ ରହିଛି କରଞ୍ଜକଟା ଭାୟାଡକ୍ସ। ଶେଷ ପର୍ଯ୍ୟାୟରେ ବିଦ୍ୟୁତ ସଂଯୋଗ ଏବଂ ସେଫ୍ଟି ଫେନ୍ସିଂ। ଖୁବ୍ ଶୀଘ୍ର ସୁଉଚ୍ଚ ପୋଲ ଉପରେ ଟ୍ରେନ୍ର ଟ୍ରାଏଲ୍ ରନ୍ କରାଯିବ। ଟ୍ରେନ୍ରେ ଯେଉଁ ଦର୍ଶକମାନେ ଯିବେ, ଯେଉଁ ଯାତ୍ରୀମାନେ ଯିବେ, ସେମାନେ ପାହାଡ଼ର ଅତି ସୁନ୍ଦର ଭ୍ୟୁକୁ ଉପଭୋଗ କରିପାରିବେ, ପାହାଡ଼ର ଭ୍ୟୁ ଦେଖିପାରିବେ। ବୌଦ୍ଧ ପାଇଁ ଯୋଗାଯୋଗ କ୍ଷେତ୍ରରେ ଇଏ ନୂଆ ମାଇଲ ଖୁଣ୍ଟ ବୋଲି କୁହାଯାଉଛି। କରଞ୍ଜକଟା ଭାୟାଡକ୍ସ ଲମ୍ବ ହେଉଛି 1200 ମିଟର, ପିଲାର ସଂଖ୍ୟା ହେଉଛି 46। ତା ସହିତ ଲମ୍ବ ହେଉଛି 600 ମିଟର, ପିଲାର ସଂଖ୍ୟା ହେଉଛି 20। ତ ଏଭଳି ଦେଖିବା କି ପଦକ୍ଷେପକୁ ନେଇ ସମସ୍ତେ ମଧ୍ୟ ବେଶ ପ୍ରଶଂସା କରୁଛନ୍ତି ଏବଂ ଲୋକମାନଙ୍କର ଦୀର୍ଘ ବର୍ଷର ସ୍ୱପ୍ନ ମଧ୍ୟ ପୂରଣ ହୋଇଛି। ଏବଂ ଯେତେବେଳେ ଦର୍ଶକ ଯେଉଁମାନେ ଯିବେ, ଯାତ୍ରୀମାନେ ଟ୍ରେନ୍ରେ ଯାତ୍ରା କରିବେ, ଗୋଟେ ସୁନ୍ଦର ଅନୁଭୂତି ପାଇପାରିବେ, ସୁନ୍ଦର ଅନୁଭବ ପାଇପାରିବେ। ତା ସହିତ ପାହାଡ଼ର ଯେଉଁ ଭ୍ୟୁଜ୍ ରହିଛି ତାକୁ ମଧ୍ୟ ଦର୍ଶକମାନେ ବେଶ ଉପଭୋଗ କରିବେ ଟ୍ରେନ୍ ଯାତ୍ରା ସମୟରେ।